ପରିଚୟଟା କୁହନ୍ତୁ।
ମୋର ନାମ ହେଉଛି ମନୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଖୋର୍ଦ୍ଧା।
ଆଜିର କାର୍ଯ୍ୟକ୍ରମ ନବୀନ ଓଡ଼ିଶା ଆମ ଓଡ଼ିଶା, କଣ କହିବେ?
ଆଜି ତ ଗୋଟେ ଖୁସିର ଦିନ। ଚିଲିକା ନିର୍ବାଚନ ପାଇଁ ଆଜି ଗୋଟେ ଖୁସିର ଦିନ। ସାର୍ ଗସ୍ତ କରିଥିଲେ ବାଣପୁରକୁ ଏବଂ ସରକାରଙ୍କ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ସବୁ ଆମମାନଙ୍କୁ କହିଥିଲେ। ସାର୍ ଆସିବା ଫଳରେ ଦୁଇ ଦୁଇ ଥର ଚିଲିକା ନିର୍ବାଚନ ମଣ୍ଡଳୀ ଆସିବା ପରେ ବହୁତ ପରିବର୍ତ୍ତନ ହେଇଛି। ସାର୍ ପୂର୍ବ ଥର ଯେଉଁ ଆସିଥିଲେ, ବହୁତ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରୂପାନ୍ତରୀକରଣ କାର୍ଯ୍ୟ ହେଇଛି। ଏବେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଉ ଯେଉଁ ଆପ୍ଲିକେସନ ଯାଇଛି, ଆହୁରି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଏଇ 10 ଦିନ ଭିତରେ ସବୁ ସମସ୍ତେ ଖୁସିର ଖବର ପାଇବେ ବୋଲି କହି ଯାଇଛନ୍ତି।
17 ପଞ୍ଚାୟତ ଭିତରୁ ଆପଣ ପଞ୍ଚାୟତର ଗୋଟେ ବିରାଟ ରାଲି ଆସିଥିଲା, କେତେ ଲୋକ ନେଇକି ଆପଣ ଆସିଥିଲେ?
ଆପଣ ଜାଣିଥିବେ, ବର୍ତ୍ତମାନ ଆଜି ନୁହଁ, ଯେତେବେଳେ ଯେଉଁ ପ୍ରୋଗ୍ରାମ ହୁଏ ସବୁବେଳେ ମୁଁ ଲୋକ ଆଣେ। ଆଜି ମିନିମମ୍ ଆପଣ ଦେଖୁଥିବେ 2500ରୁ 3000 ଭିତରେ ମୋର ଲୋକ ଆସିଥିଲେ।
କେତେ ଖୁସି ଅଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ସାର୍ ଯେଉଁ ଆସିଥିଲେ, ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ବାଣପୁରକୁ ଆସି ଆମ ବାଣପୁର ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ।
କବିତାରାଣୀ ମହାପାତ୍ର, ମୁଁ ଆମର ବାଣପୁର ବ୍ଲକ ମିଶନ ଶକ୍ତି ପ୍ରେସିଡେଣ୍ଟ।
ଆଚ୍ଛା, ଆଜିର କାଫେରେ ଆଜି ଆପଣ ପାଣି ଖାଇଲେ, କଣ କହିବେ?
ଆଜି ଆମେ ଏତେ ଖୁସି, ମାନେ ଯାହାର କି କଳ୍ପନା ବି ଆମେ କରିପାରିବୁ ନାହିଁ। କାଫେରେ ଖାଇଛନ୍ତି, ଆମକୁ ଲାଗୁଛି ଯେମିତି ସତରେ ଆମ କାଫେକୁ ଆଜି ଠାକୁର ଆସିକିରି ଖାଇକି ଯାଇଛନ୍ତି। ଆଉ ଯାହା ହଉ, ଆମର ଆଜି ଭାଗ୍ୟ, ସେଥିପାଇଁ ଆମେ ବହୁତ ଖୁସି।
ବର୍ତ୍ତମାନ ଆପଣଙ୍କ ଉପରେ 5T ସକ୍ରିୟ ଯେତିକି ବିକାଶମୂଳକ କଥା କହିଲେ, ଆପଣ ତା ଉପରେ କଣ କହିବେ?
ବହୁତ ବିକାଶମୂଳକ ତ ବହୁତ ହେଇଛି। ଆମେ ମାନେ କିଛି ସେତେବେଳେ ଜାଣିନଥିଲୁ, କିଛି ନାହିଁ। ଏବେ ବର୍ତ୍ତମାନ ଆମେ ମହିଳାମାନେ ଏତେ ଆମେ ଆଗକୁ ଯାଇଛୁ। ଆଉ ସେଇ ମାନେ ମ୍ୟାଡାମଙ୍କ ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ନେଇଛନ୍ତି। ଆଉ ଆମର ପାଣ୍ଡିଆନ ସାର୍ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସୁଜାତା ମ୍ୟାଡାମ, ସିଏ ତ ପୁରା ଆମ ପାଇଁ ଦେବୀ। ଆଉ ସିଏ ବହୁତ ମହିଳାମାନଙ୍କ ପାଇଁ ଏତେ ସହଯୋଗ ଆଉ ଏତେ ଖୁସିର ହାତ ବଢଉଛନ୍ତି, ଯାହାଦ୍ୱାରା କି ଆମେ ଆଜି ବହୁତ ଖୁସି।
ଧନ୍ୟବାଦ।
କଣ କହିବେ, ଆଜି ଯୋଉ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଥିଲେ, ବାଣପୁର ଗସ୍ତ କଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଯୋଉ ଅଭିଯୋଗ ପତ୍ର ନେଲେ, କଣ ଏସବୁ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଆଜି ପ୍ରଥମେ ମା ଭଗବତୀ ମନ୍ଦିର ଦର୍ଶନ କରିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ଯେଉଁ 33 କୋଟି ଟଙ୍କା ଅନୁଦାନ ଦେଇଥିଲେ, ତାର ତଦାରଖ କରିଥିଲେ ଏବଂ ବାଣପୁର ଚିଲିକା ନିର୍ବାଚନ ମଣ୍ଡଳୀର ପଲଟନ ପଡ଼ିଆରେ ଯେଉଁ ବଡ଼ ସମାବେଶ ଥିଲା, ଯେଉଁଠାରେ କି 20ରୁ 25 ହଜାର ଲୋକ ସମାଗମ ଥିଲେ, ତାଙ୍କୁ ଆଡ୍ରେସ୍ କରିଥିଲେ। ବିଜୁ ଜନତା ଦଳର ସକ୍ରିୟ ମା ଭଉଣୀମାନେ, ନେତାମାନଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ମିଶିଥିଲେ ଏବଂ ଯେଉଁମାନେ ରାସନ କାର୍ଡ଼, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ 6ରୁ 16 ତାରିଖ ଯାଏଁ ଅନୁରୋଧ କରିଥିଲେ। ଏବଂ ଯାହା ଆଶା ରହିଛି, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଡ୍ରେନ୍ର ଅସୁବିଧା ଥିଲା, ସେ ଗୋଟେ 15 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ତାଙ୍କର ଆସିବା ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ଉନ୍ନତିର ଲେହର ଖେଳିଗଲା। ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ଏବଂ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀକୁ ଗୋଟେ ନିର୍ବାଚନ ମଣ୍ଡଳୀ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଯଦି ବାଣପୁର ବିଜ୍ଞାପିତ ଅଞ୍ଚଳ ଡ୍ରେନେଜ ସୁବିଧା ହେଇଯାଉଛି, 15 ଦିନ ପରେ ଯଦି କାମ ଆରମ୍ଭ ହେଲା, ତାହେଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ସୁନ୍ଦର ପରିଷଦ ହେବ। ଏହା ମୋର ଆଶା ଓ ବିଶ୍ୱାସ। ମାନ୍ୟବର 5T ଅଧ୍ୟକ୍ଷ ଯାହା କରନ୍ତି, ତାହା କରି ଦେଖାନ୍ତି। ଇଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ। ଧନ୍ୟବାଦ।
ବାଣପୁର ବ୍ଲକର ମିଶନ ଶକ୍ତି ସେକ୍ରେଟାରୀ।
ଆମ ଓଡ଼ିଶା ନବୀନ ଓଡ଼ିଶା, କଣ କହିବେ କାର୍ଯ୍ୟକ୍ରମ?
ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ତ ଅତ୍ୟୁକ୍ତି ହବ ନାହିଁ। ଯେହେତୁ ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ତାହା ଆମର ପାଣ୍ଡିଆନ ସାର୍ ଆଉ ମିଶନ ଶକ୍ତି କାର୍ତ୍ତିକେୟନ ଆମକୁ କରିକି ଦେଖେଇଦେଲେ। ଆମ ମିଶନ ଶକ୍ତି ମା ମାନେ ଆଜି ଯଦି ଚାରିକାନ୍ଥ ଆବଦ୍ଧ ଭିତରେ ଥିଲେ, ଆଜି ଯଦି ଆମେ ବାହାରକୁ ବାହାରିଛୁ, ଆମ ପାଣ୍ଡିଆନ ସାର୍ଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ସୁଜାତା କାର୍ତ୍ତିକେୟନଙ୍କ ପାଇଁ। ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ଆଜି ତାହା ଆମେ କରିକି ଦେଖେଇ ଦଉଛୁ ମା ମାନଙ୍କୁ। ମା ମାନେ ଆଜି ସ୍ୱାବଲମ୍ବୀ ହବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଜାତା କାର୍ତ୍ତିକେୟନ। ମହିଳା ମହିଳା ପଛରେ ରହିଲେ ମହିଳା ମାନେ ଆଗକୁ ଯାଆନ୍ତି, କିନ୍ତୁ ଏଠି ପୁରୁଷର କୌଣସି ଆବଶ୍ୟକ ଦରକାର ନାହିଁ। ମହିଳା ହାତ ବଢେଇକି, ମହିଳାକୁ ହାତ ଧରିକି ସବୁଆଡେ ଯାଇପାରିବ। ଯାହା ଆମେ ଭାବି ପାରୁନଥିଲୁ, ଫରେନ ଯାଇକି ଆମେ ଆସିଲୁ। ଉଡୁ ଉଡୁ ଯୋଉ ଆମେ ଶୁଣୁଥିଲୁ, ପ୍ରକୃତରେ ଆମେ ଉଡାଜାହାଜରେ ଉଡିଗଲୁ। କାହା ପାଇଁ ନା ଆମର ନବୀନ ପଟ୍ଟନାୟକ ପାଇଁ, କାର୍ତ୍ତିକେୟନ ମ୍ୟାଡମ ପାଇଁ ଆଉ ପାଣ୍ଡିଆନ ସାରଙ୍କ ପାଇଁ।
ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆପଣ କଣ କହିବେ?
ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆମେ କାଲି ସୁଦ୍ଧା ଭାବି ପାରିନଥିଲୁ ଯେ ଆମେ ପାଣ୍ଡିଆନ ସାର୍ ଆମର କାଫେରେ ଆସିକି ପହଞ୍ଚିବେ ବୋଲି। ଆଜି ଆସିବା ପୂର୍ବରୁ ଆମେ କାଲି ରାତି ଶୋଇନୁ। ପାଣ୍ଡିଆନ ସାର୍ ଆସିବେ, ଏମିତି ଆସିବେ, ସେମିତି ଆସିବେ, ଆମେ ସଜାଗ ପୁରା। ପାଣ୍ଡିଆନ ସାର୍ କେତେବେଳେ ଆସିବେ, କୋଉଠି ପହଞ୍ଚିବେ, ଭଗବତୀ ମନ୍ଦିର କେତେବେଳେ ଯିବେ।
କଣ ଖାଇବାକୁ ଦେଲେ? କଣ କଣ ଆଇଟମ ଖାଇବାକୁ ଦେଲେ?
ଆମର ଆଜି ଭାତ ଦେଲୁ, ଡାଲି ଦେଲୁ, କଲରା ଚିପ୍ସ ଦେଲୁ, ଶାଗ ଟିକେ ଦେଲୁ, ଆଉ ଟିକେ ଛତୁ ଟିକେ ଦେଲୁ, ଚିପ୍ସ ଟିକେ ଦେଲୁ, ତାପରେ କୋବି ଟିକେ ଦେଲୁ, ତାପରେ ଭେଣ୍ଡି ଭଜା ଟିକେ ଦେଲୁ, ଗ୍ରୀନ ମଟର ଟିକେ ଦେଲୁ, ସାଲାଡ ଟିକେ ଦେଲୁ, ବେସର ଟିକେ ଦେଲୁ, ଭର୍ତ୍ତା ଟିକେ ଦେଲୁ।
ଖାଇଲା ପରେ କଣ କହିଲେ ସାର୍?
ଖାଇଲା ପରେ ବହୁତ ଖୁସି ହେଲେ, ବହୁତ ଖୁସି। ମା ମାନଙ୍କର ରୋଷେଇ ହେଇଛି ବୋଲି ବହୁତ ଖୁସି ହେଇଛନ୍ତି। ଆଉ ଘରୋଇ ରୋଷେଇ ବୋଲି ବି ସେ ସେଇଠି ପ୍ରତିପାଣିତ କରିକି ଗଲେ।